ସିମରନ, ମୁଁ ତମକୁ ଅନେକ ଦୁଃଖ ଯନ୍ତ୍ରଣା ଦେଇଛି। ତମେ ମତେ କ୍ଷମା କରିଦବ, କ୍ଷମା କରିଦବ ମତେ।
ଭାଗ୍ୟ ଯେତେବେଳେ ଭକାରି ହେଇ ବାଟ ଭୁଲେଇ ଦିଏ, ସେତେବେଳେ ଭୁଲ ବା କାହାର ଥାଏ? ମୁଁ ଆଜି ଏମିତି ଗୋଟେ ବାଟର ବାଟ ଯେ ନା ଆଗକୁ ଯାଇପାରୁଛି, ନା ପଛକୁ ଫେରି ପାରୁଛି। ପ୍ରତି ମୁହୂର୍ତ୍ତେ ମୋ ପାଦ ଦିଟା ଖାଲି ଥକି ପଡୁଛି। ସିଦ୍ଧାର୍ଥ ବାବୁ, ସବୁ ସମ୍ପର୍କ ମିଛ ପ୍ରମାଣ ହେଇସାରିବା ପରେ ଏ ମିଛ ଶଙ୍ଖା ସିନ୍ଦୁର ମୋର କଣ ହବ? ଆପଣ ଆପଣଙ୍କ ଏ ଶଙ୍ଖା ସିନ୍ଦୁରକୁ ଫେରେଇ ନିଅନ୍ତୁ।
ଏବେ ତ ମନଟା ବୁଝିଗଲା ନା ସିମରନ? ଆରେ, ବୁଝିଗଲା ତୋ ମନଟା? ସେଦିନ ତୋତେ କହିଥିଲି, କେବଳ ଏଇ ପଦିଏ ମିଛ ପାଇଁ, ଏଇ ପଦିଏ ମିଛ ପାଇଁ ଏମିତି ନା ଏମିତି ଦିନେ ପରିସ୍ଥିତି ଆମକୁ ସାମ୍ନା କରିବାକୁ ହବ। ହେଲେ ତୁ କହିଯା ଅଂଶୁମାନ, ତୋ ମନକୁ ଯାହା ଆସୁଛି ତୁ ସେଇଆ କହିଯା। ସାଙ୍ଗ ହୋଇ ମୁଁ ଆଜି ତୋତେ ଦୁଃଖ ଦରିଆ ଭିତରକୁ ଠେଲି ଦେଇଛି। ମୋରି ପାଇଁ ତ ହସ ଖୁସିର ସଂସାରଟା ଆଜି ଭାଙ୍ଗି ଯାଇଛି। ଏଇ ଅଂଶୁମାନ, ମୋର ଭୁଲ ହେଇଯାଇଛି, ତୁ ମତେ କ୍ଷମା କରିଦବୁ, କ୍ଷମା କରିଦବୁ, ମତେ କ୍ଷମା କରିଦବୁ।
ଏଇଠି ବହି ଲେଖକ ଟିକେ ଭୁଲ ଭାଲ କରିଦେଲା ବୋଧେ।
ଟୋପେ ପାଣି ପାଇଁ ଠେକୁଆଟା ମରିଚିକା ପଛରେ ଧାଇଁ ଧାଇଁ ଯାଉଥିଲା। ଠେକୁଆଟା ଯେତିକି ଆଗକୁ ଆଗକୁ ଯାଉଥିଲା, ମରିଚିକାଟା ତାକୁ ସେତିକି ଆଗକୁ ଆଗକୁ ଟାଣି ନଉ। ଶେଷରେ ଟୋପେ ପାଣି ପାଇଁ ଠେକୁଆଟା ଅଧା ରାସ୍ତାରେ ପଡ଼ି ମରିଗଲା। କିନ୍ତୁ ଏ ଅଂଶୁମାନ ନିଜକୁ ମରିଚିକା ସଜାଇ ଆଜି ଗୋଟେ ନିରୀହ ଠେକୁଆଟାକୁ ମାରି ଦେଇଛି, ମାରି ଦେଇଛି ତାକୁ ସେ ମାରି ଦେଇଛି।
ଆଜି ଚେୟାର ପକେଇ କାଲି କାଇଁ ନେବ ଚେୟାର।